3 କେଜି ଗଞ୍ଜେଇ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ସୋନପୁର ଅବକାରୀ ବିଭାଗ। ପେଟ୍ରୋଲିଂ ବେଳେ ଅବକାରୀ ଟିମ୍ ତରଭା ଥାନାର ଗୁଞ୍ଜିମୁଣ୍ଡା ଛକ ନିକଟରେ ଏକ ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହିତ ଏକ ବାଇକ୍ ଜବତ କରିଛି। ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକର ଚାରଭଟା ଗାଁର ଅନଙ୍ଗ ବଡ଼ଚାଟ, ବାପା ବଟ ବଡ଼ଚାଟ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ ଆଜି କରାଯିବା ନେଇ ସୂଚନା ଦେଇଛନ୍ତି ସୋନପୁର ଅବକାରୀ ଅଧୀକ୍ଷକ।
ପ୍ରାୟ 5ଟା ବେଳେ ତରଭା PS under Gunjimunda ଚକରେ ଆମର ମୋବାଇଲ ୟୁନିଟ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଗୋଟେ ହିରୋ ଏଚିଭର ଟୁ ହ୍ୱିଲର ଗାଡ଼ି ଯାଉଥିଲା। ତାକେ ସନ୍ଦେହରେ ଅଟକେଇଥିଲେ ଆଉ ତା ଡିକିରୁ 3 କେଜି ଗଞ୍ଜେଇ ବରାମଦ ହେଲା। ତଲାସ କରିବାରେ ତାର ଆସାମୀର ନାଁ ଗାଁ ପଚାରିଲେ, ତା ନାଁ କହିଲା ଅଙ୍ଗଦ ବଡ଼ଚାଟ ଆଉ ସେ କଣ୍ଟାମାଲ ଏରିଆ, ବୌଦ୍ଧ ଚାରଭାଟି ଏରିଆରୁ ଗଞ୍ଜେଇ ଚାଲାଣ କରୁଛେ, ଯେନ୍ଟା ବନ୍ଦପଡ଼ା ଫୁଲବାଣୀରୁ ଆସୁଛେ ବୋଲି ସେ କହିଥିଲା। ଆଉ ତାଠୁ ଯେନ୍ 3 କେଜି ଗଞ୍ଜେଇ ବରାମଦ ହେଲା, ସେଥିଲାଗି ତାର ଏଗେନଷ୍ଟ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛେ। ତାକେ କୋର୍ଟ ଚାଲାଣ କରାଯିବା ଆଉ ଗାଡ଼ିକି ବି ସିଜ୍ କରାହେଇଛି।
ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।